ଆଜି ଆମେ ବୁଟ ଡାଲି ବା ଚଣା ଡାଲିରୁ ମିକ୍ସଚର ବନେଇବା ଦେଖିବା। ଏହି ମିକ୍ସଚର ଘରେ ଅତି ସହଜରେ ବନେଇ ପାରିବା, ଯାହାକି ଖାଇବାକୁ ବହୁତ କ୍ରିସ୍ପି ଆଉ ଟେଷ୍ଟି। ଏଥିପାଇଁ ଗୋଟେ ଜାଗାରେ ବୁଟ ଡାଲି ନେଇଛି। ଏଥିରେ 2ରୁ 3 ଗ୍ଲାସ୍ ପାଣି ପକାଇକି ଭଲ ସେମିତି ମିଶାଇଦେବା। ତାପରେ 1/4 ସ୍ପୁନ୍ ସୋଡ଼ା ଆଡ଼୍ କରିବା। ସୋଡ଼ା ବା କୁକିଂ ସୋଡ଼ା, ଖାଇବା ସୋଡ଼ା ଯାହାକୁ କୁହାଯାଏ, ତାକୁ ପକାଇଦେବା। ଆକୁ ମିଶାଇଲା ପରେ ଢାକୁଣି ବନ୍ଦ କରିକି 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ଆକୁ ବତୁରିବାକୁ ଦେବା। ଆପଣ ଚାହିଁଲେ ବୁଟ ଡାଲିକୁ ଓଭରନାଇଟ୍ ବା ରାତି ସାରା ବତୁରାଇବା ପାଇଁ ରଖିଦେଇପାରିବେ। ମୁଁ 6 ଘଣ୍ଟା ପର୍ଯ୍ୟନ୍ତ ବତୁରେଇଛି। ଏବେ ଆକୁ 2ରୁ 3 ଥର ପାଣିରେ ଭଲ ଭାବେ ଧୋଇଦେବା। ମୁଁ ଧୋଇକି ଆଣିଦେଇଛି। ଯେଉଁ ଏଥିରେ ଏକ୍ସଟ୍ରା ପାଣି ଅଛି, ତାକୁ କାଢ଼ିବା ପାଇଁ ଏଭଳିଆ ଜାଲିରେ ପକାଇ ଦେଇଛି। ଯେଉଁ ଅଳ୍ପ ଅଳ୍ପ ପାଣି ଥିବ, ତାହା ବାହାରିଯିବ। ଏବେ ଗୋଟେ କଟନ୍ କପଡ଼ାରେ ବୁଟ ଡାଲିକୁ ଚାରିଆଡ଼େ ଏମିତି ପକାଇଦେବା। ଏବେ ଆକୁ ଶୁଖେଇବା। କୁ ଖରାରେ ଶୁଖେଇବେନି, ପଙ୍ଖା ତଳେ ବା ଫ୍ୟାନ୍ ତଳେ 1ରୁ 2 ଘଣ୍ଟା ପର୍ଯ୍ୟନ୍ତ ଏମିତି ଶୁଖେଇଦେବେ। 2 ଘଣ୍ଟା ପରେ ଦେଖିବେ, ଏଥିରୁ ଜମା ପାଣି ନଥିବ, ଭଲସେ ଶୁଖିଯିବ। ବର୍ତ୍ତମାନ ଏକୁ ଗୋଟେ ଜାଗାରେ କାଢ଼ି ଦେଇଛି। ଏବେ ଆକୁ ଛାଣିବା। ଛାଣିବା ପାଇଁ ଅଳ୍ପ ବୁଟ ଡାଲିକୁ ଏମିତି ଗିନାରେ କାଢ଼ି ଦେଇଛି। ତେଲ ଗରମ ହେଇସାରିଛି। ଗରମ ତେଲରେ ବୁଟ ଡାଲି ପକାଇବା। ଫ୍ଲେମ୍କୁ ମିଡ଼ିୟମରେ ରଖିବେ। ବୁଟ ଡାଲି ପକାଇଲା ପରେ ତେଲରୁ ଏଭଳିଆ ବହୁତ ବବଲ୍ସ ବାହାରିବ। ଆକୁ ଏମିତି ଭଲସେ ମିଶାଇଦେବା। କିଛି ସମୟ ପରେ ଦେଖିବେ, ବୁଟ ଡାଲି ଭାସିକି ଉପରକୁ ଆସିବ। ଅଳ୍ପ ଅଳ୍ପ ବୁଟ ଡାଲି ଯଦି ତେଲରେ ପକାଇକି ଛାଣିବା, ଭଲ ଭାବେ ପୁରା ବୁଟ ଡାଲି ଛାଣି ହେଇଯିବ। ଦେଖନ୍ତୁ, ଏବେ ଏଥିରୁ ବବଲ୍ସ ପୁରା କମିଲା ପର୍ଯ୍ୟନ୍ତ ଆକୁ ଏମିତି ଛାଣିବା। ଦେଖନ୍ତୁ, ବବଲ୍ସ କମିଯାଇଛି। ଏଠୁ ଜାଣିବା ଯେ ବୁଟ ଡାଲି ଭଲସେ ଛାଣି ହେଇଯାଇଛି। ଆଠୁ ବେଶୀ ଲାଲ କରିବେନି। ଆଠୁ ଅଧିକା ଲାଲ କରିବେ ଯଦି, ପରେ ଏଇଟା ପୋଡ଼ିଯିବ। ଅଳ୍ପ ଲାଲ ହେଲା ପରେ ଆକୁ ଏମିତି ଛାଣିକି କାଢ଼ିଦେବା। ସେମ୍ ପ୍ରୋସେସ୍ରେ ପୁରା ବୁଟ ଡାଲିକୁ ମୁଁ ଛାଣିକି କାଢ଼ିଦେଇଛି। ଆପଣ ଦେଖିପାରୁଥିବେ କେତେ ବଢ଼ିଆ କ୍ରିସ୍ପି ହେଇଛି। ପୁରା ବୁଟ ଡାଲିକୁ ସେମ୍ ପ୍ରୋସେସ୍ରେ ମୁଁ ଛାଣିକି ଏମିତି ଟିସୁ ପେପରରେ ପକାଇ ଦେଇଛି। ଏବେ ଚିନାବାଦାମକୁ ଛାଣିବା। ଫ୍ଲେମ୍କୁ ମିଡ଼ିୟମରେ ରଖିବେ। ଚିନାବାଦାମକୁ ଏଭଳିଆ ଗରମ ତେଲରେ ପକାଇକି ଲାଲ ହେଲା ପର୍ଯ୍ୟନ୍ତ ଛାଣିବା। ଚିନାବାଦାମକୁ ବେଶୀ ଲାଲ କରିବେନି। ଅଳ୍ପ ଲାଲ ହେଲା ପରେ ତେଲରେ ଏଭଳିଆ ଛାଣିକି କାଢ଼ିଦେବେ। ବର୍ତ୍ତମାନ ଭୃସଙ୍ଗ ପତ୍ରକୁ ଛାଣିବା। ଭୃସଙ୍ଗ ପତ୍ର ଛାଣିବା ସମୟରେ ପାଣି ଛିଟିକିବ, ତେଣୁ ଦୂରରେ ରହିକି ଛାଣିବେ। ଭୃସଙ୍ଗ ପତ୍ର ବହୁତ ଜଲ୍ଦି ଛାଣି ହେଇଯିବ। ଅଳ୍ପ ଏଭଳିଆ କ୍ରିସ୍ପି ହେଲା ପରେ ଭୃସଙ୍ଗ ପତ୍ରକୁ ଛାଣିକି ଗୋଟେ ଟିସୁ ପେପରରେ ପକାଇଦେବା। ଏବେ ଏ ବୁଟ ଡାଲି, ଚିନାବାଦାମ ଆଉ ଭୃସଙ୍ଗ ପତ୍ରକୁ ଭଲସେ ଏମିତି ଟିସୁ ପେପରରେ ପକାଇକି ମିଶାଇଦେବା। ଯେଉଁ ଏକ୍ସଟ୍ରା ତେଲ ଅଛି, ଟିସୁ ପେପର ସୋକ୍ କରିଦେବ। ଆକୁ ଗୋଟେ ଜାଗାରେ କାଢ଼ି ଦେଇଛି। ତାପରେ ଏଥିରେ ସବୁ ମସଲା ଆଡ଼୍ କରିବା। ଏଠାରେ ମୁଁ କଳା ଲୁଣ, ଲୁଣ, ଚାଟ୍ ମସଲା ଆଉ କାଶ୍ମୀରୀ ଲାଲ ମିର୍ଚି ପାଉଡ଼ର ପକାଇଛି। ଆପଣ ଯଦି ବେଶୀ ଚଟପଟା ଚାହୁଁଛନ୍ତି, ତାହେଲେ ଆମଚୁର ପାଉଡ଼ର ବି ପକାଇ ପାରିବେ। ଏସବୁ ମସଲା ଆପଣ ନିଜ ଟେଷ୍ଟ ହିସାବରେ ଦେଖି ପକାଇବେ। ହାତରେ ଭୃସଙ୍ଗ ପତ୍ରକୁ ଭଲସେ ଏମିତି ପ୍ରେସ୍ କରିକି ଗୁଣ୍ଡ କରିଦେବେ, ଯାହାଦ୍ୱାରା କି ମିକ୍ସଚରର ବାସ୍ନା ଭଲ ଲାଗିବ। ଭଲସେ ମିଶାଇଲା ପରେ ଆଉ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ପକାଇକି ଯଦି ଷ୍ଟୋର୍ କରିକି ରଖିବା, 20ରୁ 25 ଦିନ ପର୍ଯ୍ୟନ୍ତ ମିକ୍ସଚର କ୍ରିସ୍ପି ହୋଇକି ରହିବ, ଖରାପ ହେବନି। ଆଜିର ଯଦି ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ। ରହିଲି, ଧନ୍ୟବାଦ।